ଆପଣ ଯଦି ବକେୟା ବିଜୁଳି ବିଲ୍ ରଖିଛନ୍ତି, ତାହେଲେ ଆପଣଙ୍କର କନେକ୍ସନକୁ କାଟି ଦିଆଯିବ। ସେସୁ ଓ ସରକାରକୁ ଖୋଲା ଚ୍ୟାଲେଞ୍ଜ ଆଜି ଦିଆଯାଇଛି। ଲାଇନ୍ କାଟିଲେ ଆନ୍ଦୋଳନ ହେବ। ଏମିତିକି ଲାଇନ୍ କାଟିବାକୁ ଆସୁଥିବା କର୍ମଚାରୀଙ୍କୁ ଗାଁକୁ ପଶିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ସେସୁର ବିଜୁଳି କାଟ ନିଷ୍ପତ୍ତିକୁ ଜିଜିଆ କର ସହିତ ତୁଳନା କରାଯାଉଛି। ବିଜୁଳି ବିଲ୍କୁ ନେଇ ଚାଲିଥିବା ଏହି ବିବାଦ ସେତେବେଳେ ତୀବ୍ର ହୋଇଥିଲା, ଯେଉଁ ସମୟରେ ସେସୁର ସିଇଓ ଆସି ଡେଡଲାଇନ୍ ଘୋଷଣା କରିଥିଲେ ଏବଂ ବିଜୁଳି କାଟି ଦିଆଯିବ ବୋଲି କୁହାଯାଇଥିଲା। ଏବଂ ବିଜୁଳି କାଟିବାର ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଗୋଟିଏ ବଡ଼ ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ସ୍ଥିତି ଆଗାମୀ ଦିନରେ ଏକ ଆନ୍ଦୋଳନର ମୂଳଦୁଆ ମଧ୍ୟ ପକାଉଛି, କାରଣ କଂଗ୍ରେସ ଆଜି ସ୍ପଷ୍ଟ କରିଛି ସାମ୍ବାଦିକ ସମ୍ମିଳନୀରେ ଯେ ଆଗକୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିଦିଆଯିବ।
ବିଜୁଳି କଟିଲେ ବୋବାଲ ହେବ। ବିଜୁଳି କାଟକୁ ନେଇ ବଡ଼ ରାଜନୀତି। ବକେୟା ଥିବା ବିଜୁଳି ବିଲ୍ ନଦେଲେ ସେସୁ ଲାଇନ୍ କାଟିବା ପାଇଁ ସମୟସୀମା ଧାର୍ଯ୍ୟ କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉଭୟ କଂଗ୍ରେସ ଏବଂ ବିଜେପି ସେସୁ ଏବଂ ରାଜ୍ୟ ସରକାରଙ୍କୁ ଶୁଣାଇଛନ୍ତି ଚରମବାଣୀ। କଂଗ୍ରେସ ବିଧାୟକ କହିଛନ୍ତି, ପିଲାଙ୍କ ମୁଣ୍ଡ ଉପରେ ପରୀକ୍ଷା, ଆଉ ଏତିକି ବେଳେ ଲାଇନ୍ କାଟିଲେ ବିଦ୍ୟୁତ କର୍ମଚାରୀଙ୍କୁ ଗାଁକୁ ପୁରାଇ ଦିଆଯିବ ନାହିଁ। ଏମିତି ଆନ୍ଦୋଳନର ମଧ୍ୟ ଚେତାବନୀ ଦେଇଛନ୍ତି ସୁର ରାଉତରାୟ। ଏପଟେ ବିଜେପି କହିଛି, ରାଜ୍ୟ ସରକାର ଜିଜିଆ କର ଆଦାୟ ନୀତି ଆପଣାଇଛନ୍ତି।
ଏ ଗରିବ ଖଟିଖିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ୍ କାଟି ଦିଆଯାଏ, ବିରାଟ ବିପ୍ଳବ ହେବ। ଏ ଆନ୍ଦୋଳନକୁ କେହି ସମ୍ଭାଳି ପାରିବେନି। ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିଖିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ୍ କାଟି ଦିଆଯିବ, ବରଦାସ୍ତ କରାଯିବନି।
ଆଜି ଯେଉଁଭଳି ଏକ ଜିଜିଆ କର ଲଦିଲା ଭଳିଆ ସେସ୍କୋ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଡ୍ରାମା ଆରମ୍ଭ କରିଛନ୍ତି, ଯେତେବେଳେ ଟାଟା ପାୱାରକୁ ଏକଥା ମ୍ୟାନେଜମେଣ୍ଟ ହ୍ୟାଣ୍ଡଓଭର ହେବା କଥା ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କର ଗୋଟେ ଅଲିଖିତ ଚୁକ୍ତିନାମା ସେଥିରେ ଥିଲା ଯେ ଯେତିକି ବକେୟା ଅଛି ସେତକ ରାଜ୍ୟ ସରକାର ଆଦାୟ କରିବେ, ପରିଚାଳନା ଟାଟା ପାୱାର କରିବ। ଏଥିରେ ଯେଉଁ ଦୁର୍ନୀତିର ଗନ୍ଧ ତା ଭିତରେ ଆସୁଛି, ତାର ପରିଣାମ ହେଉଛି ଆଜି ଯେଉଁ କଥାକୁ ସେମାନେ ଜୋର ଜବରଦସ୍ତ କରିକି କଞ୍ଜ୍ୟୁମରଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି।
ଏ ନିଷ୍ପତ୍ତି ସରକାରଙ୍କର ଆମର, ତେଣୁକରି ଯେଉଁ ଲୋକମାନେ ବିଗତ ଦିନରେ ଶୁଳ୍କ ଦେଇ ଆସୁନଥିଲେ, ତାଙ୍କୁ ଏଇଟା ଗୋଟେ ଡେଡ଼ଲାଇନ୍ ଦିଆଯାଇଛି। ସେ ଡେଡ଼ଲାଇନ୍ ଭିତରେ ଦେବେ ଯଦି ଏବଂ ଇନଷ୍ଟଲମେଣ୍ଟ କରାହେଇଛି, ଏଇଟା ଗୋଟେ ଭଲ କଥା। ତେଣୁ ସେ ଇନଷ୍ଟଲମେଣ୍ଟ ଅନୁଯାୟୀ ସେମାନେ ଯଦି ଏଗ୍ରି କରିଯିବେ, ତାଙ୍କର ଲାଇନ୍ଟା ରହିଯିବ। ଆଉ ଯେଉଁମାନେ ଗାଲୁଆମି କରି ଦେବେନି, ତାଙ୍କ ଲାଇନ୍ କଟାଯିବ।
କଂଗ୍ରେସ କିନ୍ତୁ କହୁଛି ଏହାକୁ ବିରୋଧ କରିବ, ଆନ୍ଦୋଳନ
କରିବେ, ସରକାର ନିଷ୍ପତ୍ତି ବଦଳାନ୍ତୁ।
ଆଜ୍ଞା, କଂଗ୍ରେସ ତାଙ୍କର ଚିରାଚରିତ ପ୍ରଥାରେ ଆନ୍ଦୋଳନରେ ବ୍ୟସ୍ତ ରୁହନ୍ତୁ। ଆମର ଯେଉଁମାନେ ବିଦ୍ୟୁତ ଦେୟ ଦେବାର କାପାସିଟି ଅଛି, ସେ ଯଦି ବିଦ୍ୟୁତ ଦେୟ ଦେବେନି, ତାଙ୍କ ଲାଇନ୍ ଅଟୋମେଟିକ୍ କଟାଯିବ।
ବିଜୁଳି ବିଲ୍କୁ ନେଇ ଚାଲିଥିବା ଏହି ବିବାଦ ସେତେବେଳେ ତୀବ୍ର ହୋଇଥିଲା, ଯେତେବେଳେ ସେସୁର ସିଇଓ ଆସି ଡେଡଲାଇନ୍ ଘୋଷଣା କରିଥିଲେ।
ବର୍ତ୍ତମାନ ବି ପାଖାପାଖି ଯେମିତି ମୁଁ କହିଲି, ଲକ୍ଷେ ଲୋକ ପଇସା ଦେଇ ଦେଇଛନ୍ତି, ପାଖାପାଖି 6 ଲକ୍ଷ ଲୋକ ଆହୁରି ଅଛନ୍ତି। ମୋତେ ଲାଗୁଛି, ଯେଉଁ ମୁଁ ପର୍ସନାଲି ଭାବୁଛି, ଲୋକମାନେ ଟିକେ ଡାଉଟ୍ରେ ଅଛନ୍ତି କି ଡିସକନେକ୍ସନ୍ ହେବ କି ନାହିଁ। ସେ ଯୋଗୁଁ ଧରିକି ବସିଛନ୍ତି, କାଳେ କରିବେ କି ନା କରିବେ, ପଇସା ନା ଦେଲେ ଚଳିଯିବ କି, କିଛି ସମୟ ଅପେକ୍ଷା କରିକି ଦେଖିବା। ମୁଁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, କିଛି ଡାଉଟ୍ ନାହିଁ। We are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ।
ତେବେ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 25,000 ଟଙ୍କାରୁ କମ୍ ବକେୟା ଥିବା ଉପଭୋକ୍ତାଙ୍କ ପାଇଁ ଚାରିଟି କିସ୍ତି ମାଧ୍ୟମରେ 30% ବିଲ୍ ପୈଠ କରିବା ପାଇଁ ସେସୁ ପକ୍ଷରୁ କୁହାଯାଇଛି, ଯାହାଦ୍ୱାରା ଏହି ଗ୍ରାହକମାନଙ୍କର ବିଦ୍ୟୁତ୍ କଟିବ ନାହିଁ। ସେହିପରି 50,000 ଟଙ୍କାରୁ ଅଧିକ ବିଲ୍ ବକେୟା ରଖିଥିବା ଉପଭୋକ୍ତା ବିଲ୍ର 30% ଦେଇ ଛଅଟି କିସ୍ତିରେ ବିଲ୍ ପୈଠ କରିପାରିବେ। ଏ ସମ୍ପର୍କରେ 8,36,000 ଘରୋଇ ଉପଭୋକ୍ତା ଏବଂ 9,000 ବ୍ୟବସାୟୀ ଏବଂ ଦୋକାନ ଘରକୁ ନୋଟିସ୍ କରାଯାଇଛି।
ପୁରା ଚିନ୍ତା କରିଛୁ, ଲୋକଙ୍କର ସୁବିଧା ବି ଦେଖିଛୁ। ଏହା ନାହିଁ କି ଆମେ ସାଙ୍ଗେ ସାଙ୍ଗେ କାଟିଦେବୁ। 30% ଆପଣ ଦେଇଦିଅନ୍ତୁ, ବାକି ପଇସା ହିସାବରେ କିସ୍ତି କରିବା ପାଇଁ, ଇନଷ୍ଟଲମେଣ୍ଟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର SDO, ଆମର JE ଯେଉଁମାନେ ଅଛନ୍ତି, ତାଙ୍କୁ ଆପ୍ରୋଚ୍ କଲେ ସାଙ୍ଗେ ସାଙ୍ଗେ ଏ କାମଟା କରିଦିଆଯିବ। କିନ୍ତୁ ପଇସା ନ ଦେଲେ, ଆମ ରିକ୍ୱେଷ୍ଟ ନା ଶୁଣିଲେ, ଇନଷ୍ଟଲମେଣ୍ଟ ପାଇଁକି ବି ନା ଆସିଲେ, ଆଉ ଯେଉଁଠି ଡିସ୍ପ୍ୟୁଟ୍ ବି ନାହିଁ, ଯେଉଁଠି କିଛି ଡିସ୍ପ୍ୟୁଟ୍ ନାହିଁ, ଯେଉଁଠି ଡିସ୍ପ୍ୟୁଟ୍ ଅଛି ସେ ଜିନିଷଟା ଆମେ ଆପଣଙ୍କୁ କହିଥିଲି, ଯେଉଁ ପୁରୁଣା ଡିସ୍ପ୍ୟୁଟ୍ ସବୁ ଅଛି ସେଥିରେ ଆମେ କାଟିପାରିବା ନାହିଁ କି ଆମେ ଚିନ୍ତା କରିବା। ଯେଉଁଟା କ୍ଲିନ୍ କେସ୍ ଅଛି ପୁରା, ସେଥିରେ କାଟିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଉ ସେଟା କାଟିବା 16 ତାରିଖରୁ ଆରମ୍ଭ।
1971 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ଥିବା କାରଣରୁ ଏଭଳି ଏକ କଡ଼ା ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନେଲେ 11,397 ଗାଁରେ କଟିବ ବିଜୁଳି। ତେବେ ଏସବୁ ଭିତରେ ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା 7 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ 1,10,000 ଛୋଟ ଛୋଟ ଉପଭୋକ୍ତା 21 କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ମାନସଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ କେଦାରନାଥ ବେହେରା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ଗୋଟିଏ ଜନମଙ୍ଗଳକାରୀ ପଦକ୍ଷେପ ନା ୟାକୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ଜିଜିଆ କର ହିସାବରେ ୟାକୁ ବୁଝିବାକୁ ପଡ଼ିବ?
ଶୁଣନ୍ତୁ, ଜିଜିଆ କର କଥା କିଏ କହିଲେ?
ଆଜି ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି।
ଜିଜିଆ କର କଥା ବିରୋଧୀ କହିଲେ, ଭାରତୀୟ ଜନତା ପାର୍ଟି କହିଲେ। ବିରୋଧୀ ଦଳ ହିସାବରେ ସେ କେମିତି ପରସିଭ କରୁଛନ୍ତି ସେଇଟା ଅଲଗା କଥା। ଟୋଟାଲ 27 ଲକ୍ଷ କଷ୍ଟମର, 27 ଲକ୍ଷ କଷ୍ଟମର ଭିତରୁ ଆଗତ ଯୋଉଟା ଭଲ କଥା ଆମେ ଯୋଉଟା ଜାଣୁଛେ, 1,10,000 କଷ୍ଟମର ଯୋଉମାନେ ଡିସେମ୍ବର 16 ପରେ ନୋଟିସ ପାଇଛନ୍ତି, ସେମାନେ ଅଲରେଡି ତାଙ୍କର ପେମେଣ୍ଟ କରିସାରିଲେଣି।
ଯାହା ବହୁତ କମ, 21 କୋଟି ଟଙ୍କା।
ଯୋଉଟା 21 କୋଟି ଟଙ୍କା। ଓଭରଅଲ ପାଇଲଅପ୍ ହେଇଛି ପ୍ରାୟ 2000 କୋଟି ଟଙ୍କାର।
ଆହୁରି 1951 କୋଟି ବାକି ଅଛି।
51 କୋଟି ଟଙ୍କା ବର୍ତ୍ତମାନ ବାକି ଅଛି।
ଅଛି।
ଯୋଉଠି ଇନିସିଆଲି ଡିସେମ୍ବର 16ରେ ଯେତେବେଳେ ନିଷ୍ପତ୍ତି ନେଲା ପରେ ଆଗକୁ ବଢିଲେ, ସେତେବେଳେ ଡିସାଇଡ କରାଗଲା ଯେ ପେମେଣ୍ଟ ଯଦି ନ ଦିଆଯିବ ତାହେଲେ ଗୋଟେ ଷ୍ଟେପ ନିଆଯିବ। ସବସିକ୍ୱେଣ୍ଟଲି ପ୍ରାୟ ବର୍ତ୍ତମାନ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନୋଟିସ ଯାଇଛି ଇଣ୍ଡିଭିଜୁଆଲ କଷ୍ଟମର୍ସ ଏବଂ ପ୍ରାୟ 60,000 ଯୋଉ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ତାଙ୍କୁ 59,190 ତାଙ୍କୁ ଦିଆହେଇଛି। କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ତାଙ୍କୁ ମଧ୍ୟ ନୋଟିସ ଇସ୍ୟୁ କରାଯାଇଛି।
ୟାର ଆବଶ୍ୟକତା ହଠାତ୍ କାହିଁ ପଡ଼ିଲା ବିଜୁଳି କାଟିଦେବା ପାଇଁ?
ଶୁଣନ୍ତୁ, ବିଜୁଳି କାଟିଦବା ଗୋଟେ ଦିଗର ନିଷ୍ପତ୍ତି, ଓଭରଅଲ ଗୋଟେ ଅଲଗା ପର୍ସପେକ୍ଟିଭରେ ଯାଇଛି। କିନ୍ତୁ ଆପଣ ଦେଖନ୍ତୁ, 92% କଷ୍ଟମର ହଉଛନ୍ତି ଇଣ୍ଡିଭିଜୁଆଲ କଷ୍ଟମର୍ସ। ଇଣ୍ଡିଭିଜୁଆଲ କଷ୍ଟମର୍ସ ଯୋଉମାନେ ଅଛନ୍ତି, ସେସୁର ଯୋଉ 27 ଲକ୍ଷ ଟୋଟାଲ କଷ୍ଟମର ଯୋଉ ନଅଟି ଡିଷ୍ଟ୍ରିକ୍ଟରେ, ସେମାନଙ୍କୁ କନଷ୍ଟାଣ୍ଟ ବେସିସରେ ଯେମିତି ଫ୍ୟାସିଲିଟେଟ୍ କରିବା କଥା କରାହେଇକିରି ଚାଲିଛି।
ମୁଁ ସାର୍ ଏଥିପାଇଁ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିଥିଲି ଯେ ଆମେ ଯେତେବେଳେ ସେସୁର ଆମର ମାଲିକାନା 49% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି, ଟାଟା ପାୱାର ହାତକୁ 51% ଯାଉଛି, ସେମ୍ ଟାଇମରେ ସେସୁ ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସ ଭିତରେ ଏଇ ପଦକ୍ଷେପ ନେବାର ଆବଶ୍ୟକତା କଣ?
ମୋର ଗୋଟେ କଥା ଶୁଣନ୍ତୁ, ଗୋଟେ ଟ୍ୟାକ୍ସ ପେୟରଙ୍କ ପଇସା ଏ କନଷ୍ଟାଣ୍ଟ ବେସିସରେ ଗୋଟେ ଅନୁଷ୍ଠାନ ଯେତେବେଳେ ଅଛି, ଯୋଉ ବାକିଆ ପଇସା ଚାରିଆଡେ ଯୋଉଠି ୱିଲଫୁଲ ନେଗ୍ଲେକ୍ଟ ଯିଏ କରିଛନ୍ତି, ୱିଲଫୁଲ ଯୋଉମାନେ ଦେଇନାହାନ୍ତି, ତାଙ୍କୁ ମତେ କୁହନ୍ତୁ, ସେ ପଇସାଟି ଯଦି ମୁଁ ଆଜି ଯୋଉ ଇଲେକ୍ଟ୍ରିସିଟି ବ୍ୟବହାର କରୁଛି, ଯଦି ମୋ ବାପା 80 ବର୍ଷ ବୟସରେ ଯାଇକିରି ଇଲେକ୍ଟ୍ରିସିଟି ଡ୍ୟୁ ପେ କରିପାରୁଛନ୍ତି, ଲକ୍ଷାଧିକ ଲୋକ ଯଦି ନୋଟିସ ପାଇଲା ପରେ ମୋର କହିବା କଥା ଯୋଉଟା ଆପଣ ଏଇନେ କହିଲେ, ବିଲ୍ ନ ଦବାଟା ଗୋଟେ ମାନସିକତା, ମୁଁ ତା ଅର୍ଥ କହୁନାହିଁ।
ତ ଆପଣ କହୁଛନ୍ତି ବିଲ୍ ନ ଦେବାଟା ଗୋଟେ ମାନସିକତାର କଥା। ଆମେ over the years ଦେଖି ଆସୁଛେ।
ମତେ ଖାଲି ଆଲାଉ କରନ୍ତୁ, just 2 minutes. ତାର ଅର୍ଥ ନୁହେଁ ଯେ ହଠାତ୍ ଯେ କୁହାଗଲା ଗୋଟେ ଏକ୍ସଟ୍ରିମ ଷ୍ଟେପ ନିଆ ହେଇଯିବ, ସେ ଜିନିଷ ନୁହେଁ। ଆପଣ ବିଭିନ୍ନ ସମୟରେ ଦେଖିଥିବେ, ପଲ୍ୟୁସନର ଯେତେବେଳେ ନୂଆ ଆଇନଟି ଆସିଲା, ଗୋଟେ deadline ନା, ସେଇଟା ଏବେଠୁ ଆମେ କହିପାରିବା ନାହିଁ।
ଆଚ୍ଛା, ଇଏ ଦରକାର
କିନ୍ତୁ ଯାହା ଆମେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ଆମେ ଜାଣିଛେ ଆମ ସିଷ୍ଟମକୁ, କେବେ ହେଲେ ବି ଯୋଉ ଲୋକଙ୍କୁ ଅସୁବିଧାରେ ପକେଇକିରି କୌଣସି ଡିସିଜନ ବିଜୁ ଜନତା ଦଳ ସରକାରରେ ନିଆଯାଏ ନାହିଁ।
Scope ବି ଥାଏ। ଅର୍ଥାତ୍ ଏହା ବି ହେଇପାରେ ଯେ ହୁଏତ ଏଇ ଡେଡଲାଇନ କୁ ବଢାଯାଇପାରେ।
ନାଇଁ, ଆଉ ଗୋଟେ କଥା, ଏଇ ଯୋଉ ଆମାଉଣ୍ଟ ବି ଅଛି ତାଙ୍କ ପାଇଁ, ଯୋଉଟା ବୋଧ ହୁଏ କଂଗ୍ରେସ ବୁଝି ପାରିନାହାନ୍ତି, ଏଇ ଯୋଉ ଆମାଉଣ୍ଟଟି ମଧ୍ୟ କନଷ୍ଟାଣ୍ଟ ବେସିସରେ ତାକୁ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ହିସାବରେ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି ଜଣେ ବିଜୁଳି ବ୍ୟବହାର କରୁଛି, ବିଲ୍ କାହିଁକି ଦବନି?
ଜିନିଷ ହଉ।
ଆମେ ଯୋଉ ସର୍ଭିସ ବ୍ୟବହାର କରିବା ସେଇଥିପାଇଁ ତ ବିଲ୍ ଦେବାକୁ ବାଧ୍ୟ ଆମେ।
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଆମେ ଜଣେ ନାଗରିକ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଯେଉଁ ଜିନିଷକୁ ବ୍ୟବହାର କରିବା ତାର ଅର୍ଥ ପୈଠ କରିବା, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏଠି ଯେତେବେଳେ ଏ କଥାଟି ଆସୁଛି, ଏ କଥାଟି କାହିଁକି ଆସୁଛି ତାକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି, 2016 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କହିଥିଲେ, ଆପଣଙ୍କର 2 ମେ 2016ରେ ପାଖାପାଖି 7125 କୋଟି ଟଙ୍କାର ରେଭିନ୍ୟୁ ବାକି ପଡ଼ିଛି, ଯେଉଁଥିରେ ପାଖାପାଖି 4000 କୋଟିରୁ ଉର୍ଦ୍ଧ୍ୱ ହେଉଛି କେବଳ ବିଜୁଳିର ବିଲ୍ ବକେୟା ଅଛି। ଯଦି 2016ରେ ଅର୍ଥମନ୍ତ୍ରୀ କହୁଛନ୍ତି ଯେ ଏତେ ଗୁଡ଼ିଏ ପଇସା ବିଜୁଳି ବାବଦ ଆମର ବାକି ଅଛି, 2016ରୁ ବର୍ତ୍ତମାନ 2019 ଆଜି ପର୍ଯ୍ୟନ୍ତ ବଢ଼ିକିରି ବର୍ତ୍ତମାନ ସିଏ ଗୋଟେ ଆରଟିଆଇର ତଥ୍ୟ କହୁଛି, 316 ସଂସ୍ଥା ଉପରେ 6000 କୋଟି ଟଙ୍କାର ବିଜୁଳି ବିଲ୍ ବର୍ତ୍ତମାନ ସୁଦ୍ଧା ବକେୟା ଅଛି।
ଇଣ୍ଡଷ୍ଟ୍ରି।
ବିଭିନ୍ନ ଇଣ୍ଡଷ୍ଟ୍ରି, ସରକାରୀ ସଂସ୍ଥା, ପିଏସ୍ୟୁ ଆରମ୍ଭ କରି 316 ସଂସ୍ଥା ଉପରେ 6000 କୋଟି ଟଙ୍କାର ଆପଣଙ୍କର ବିଜୁଳି ବିଲ୍ ବକେୟା ଅଛି। ଏଇ ଜାଗାରେ ବର୍ତ୍ତମାନ ଆସିଯାଉଛି, ପ୍ରଶ୍ନ ଆସୁଛି ଯେ ଆପଣ ଯେତେବେଳେ କହୁଛନ୍ତି ଯେ 21 କୋଟି ଟଙ୍କା ମୋଟେ ଆପଣ କଲେକ୍ସନ କରିପାରିଲେ, 1950 କୋଟି ଟଙ୍କା ଆପଣ କଲେକ୍ସନ କରିବା ପାଇଁ ଯାଉଛନ୍ତି।
ଏଇଟା ହେଉଛି ଇଣ୍ଡିଭିଜୁଆଲ ଯୋଉମାନଙ୍କୁ collection ଦିଆଯାଏ।
ପୁରା 11,397 ଗାଁକୁ ଆପଣ ଯିବେ କାଟିବା ପାଇଁ। ମୋର ଏଠି ପ୍ରଶ୍ନ ଆସୁଛି, ଯଦି 316 ସଂସ୍ଥା ଉପରେ ସରକାର ନଜର ଲଗାନ୍ତେ, ସରକାର ଲଗାମ ଲଗାନ୍ତେ, ଆମକୁ 6000 କୋଟି ଟଙ୍କା ବାହାରନ୍ତା।
ସେଇଠି ତ କିନ୍ତୁ କୋର୍ଟ ଷ୍ଟେ ଅର୍ଡର ସବୁ ଦେଇ ଦେଇଛନ୍ତି।
ଦେଖନ୍ତୁ, କାହିଁକି ଆଜି ଲମ୍ବା ସମୟର ସରକାରଟିଏ, ତା ପାଖରେ କୋର୍ଟର କଣ ପାଇଁ ବାଧା ରହୁଛି?
ନାଇଁ, ଯଦି ସାର୍, ଏଠି ଗୋଟେ picture Clear sir, ଗୋଟେ ସେକେଣ୍ଡ, ମୁଁ ଜଷ୍ଟ କାହିଁକି ଏଠି ଇଣ୍ଟରଫିୟର କରୁଛି।
ଆଜି ଗୋଟିଏ କହିଦେ, let me finish.
ମୁଁ ଯଦି ଗୋଟେ ସଂସ୍ଥା ଚଲାଉଛି, ମୋ ନାଁରେ ଯଦି ବିଜୁଳି ବିଲ୍ ହେଲା, ମୁଁ ଯଦି କୋର୍ଟରୁ ତା ଉପରେ ଷ୍ଟେ ଆଣୁଛି, ଏଠି ସରକାରଙ୍କର ଦୋଷ ନା ଏଠି ସଂସ୍ଥାର ଦୋଷ ନା ବ୍ୟବସ୍ଥାର ଦୋଷ?
ଦେଖନ୍ତୁ, ଗୋଟିଏ ଲୋକ ଯେତେବେଳେ କୋର୍ଟକୁ ଯାଇପାରୁଛି, ଭ୍ୟାକେଟ କରିପାରୁଛି, ଷ୍ଟେ ଭ୍ୟାକେଟ କରିପାରୁଛି, ସରକାର କାହିଁକି ଷ୍ଟେ ଭ୍ୟାକେଟ କରିପାରିବେନି? ସରକାରଙ୍କର ଏଥିରେ ମିଲି ଭଗତ ରହୁଛି। ମୁଁ ଏଇଥିପାଇଁ ଆପଣଙ୍କର ତତ୍କାଳୀନ ଫାଇନାନ୍ସ ମିନିଷ୍ଟରଙ୍କ ଉକ୍ତିଟିକୁ ଦେଖେଇଲି ଯେ 16ରୁ 18 ଭିତରେ ଆଙ୍କର ବକେୟା ବଢିଛି ସିନା, ବକେୟା କମି ପାରିଲା ନାହିଁ। ଯୋଉ ଗ୍ରାଉଣ୍ଡରେ ଲୋକ ଯାଇକିରି ସେଠି ଷ୍ଟେ ନଉଛନ୍ତି, ସେଠି କାହିଁକି ବିଜୁଳି ବିଭାଗ ନୀରବ ବସିଥିଲା? ଏବଂ ଆଜି ଏତେ ବର୍ଷ ପରେ ହଠାତ୍ କାହିଁକି ବାହାରୁଛନ୍ତି?
ସୋ ଇଣ୍ଡିଭିଜୁଆଲକୁ ଟାର୍ଗେଟ ଇଣ୍ଡିଭିଜୁଆଲକୁ ଟାର୍ଗେଟ କରିବା ଗୋଟେ ଠିକ ନିଷ୍ପତ୍ତି
ବିଲକୁଲ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଥା କହିବି, ଯୋଉମାନେ ନେଇଛନ୍ତି ସେମାନେ ଦବା ଦରକାର, କିନ୍ତୁ ଯୋଉଭଳି ଢଙ୍ଗରେ ସରକାର କହିଲେ ଚାଲନ୍ତୁ ଟିକେ ଗାଁକୁ ଯିବା, କାହିଁକି ସେ ଲୋକ ବିଜୁଳି ବିଲ୍ ଦଉନି? ମୁଁ ଜମା ସପକ୍ଷରେ ନୁହଁ ଯେ କନଜ୍ୟୁମର ବିଜୁଳି ବିଲ୍ ନ ଦଉ, ମୁଁ ବିଲକୁଲ ସେ ସପକ୍ଷରେ ନୁହଁ। ମୁଁ କହେ କନଜ୍ୟୁମର ବିଜୁଳି ବିଲ୍ ଦଉ, କିନ୍ତୁ ଆଜି ତା ମନରେ କାହିଁକି ଏ କଥା ହେଇଛି?
ତାହେଲେ କାହିଁକି ଦଉନି?
ଆପଣ ଗାଁକୁ ଚାଲନ୍ତୁ, ଦେଖିବେ। ଆମେ ବା ସହରରେ ଏଇଠି ରହିଛୁ, 24 ଘଣ୍ଟା ବିଜୁଳି ମିଳୁନାହିଁ, ଅଧିକାଂଶ ସମୟରେ ବିଜୁଳି କଟୁଛି। ବିଜୁଳି କଟିଲେ ଯଦି ଆମେ ତାଙ୍କୁ ଫୋନ କରୁଛୁ, ଦିଆ ହବ।
ୟା ସହିତ ବିଲ୍ ଦେବାର ସମ୍ପର୍କ କଣ?
ବିଲକୁଲ ଆଜ୍ଞା, ସମ୍ପର୍କ ଅଛି। ମୁଁ ଯଦି ବ୍ୟବହାର କରିବା ପାଇଁ ପାଉନି, ଆପଣ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଲୋ ଭୋଲ୍ଟେଜ, ଲୋ ଭୋଲ୍ଟେଜ, ଲୋକ କହୁଛନ୍ତି, ଭାଇ, ତମେ ଆମ ଘରେ ବିଜୁଳି ଲଗେଇଛି ନା ଦେଇଛ, ଆମେ ତାକୁ ବ୍ୟବହାର କରିପାରୁନୁ।
ଗୋଟେ ମିନିଟ୍ ଆସୁଛି, ତାହେଲେ ବିଲ୍ ଆସିବ- ସାର୍, ଇଲେକ୍ଟ୍ରିକ ବିଲ୍ ଆସେ କେମିତି? ଆପଣ ଗୋଟେ ତ ଉପକରଣ ବ୍ୟବହାର କଲେ ତ ଆପଣଙ୍କର ବିଲ୍ ଆସିବ।
ନିଶ୍ଚିତ ଭାବରେ ଯୋଉ ବିଲ୍ ଆସୁଛି ଆପଣଙ୍କର, ମୁଁ କହିଲି ନା ଆପଣଙ୍କୁ, ଆପଣ ଅଧେ ଦିନ ଆପଣଙ୍କର ଲାଇଟ୍ ଆସୁନାହିଁ, ଯେତିକି ଆସୁଛି ଲୋ ଭୋଲ୍ଟେଜ ହଉଛି, ଏସବୁ କାରଣ ତ ଲୋକମାନଙ୍କର ଆଜି ଅସୁବିଧା ଅଛି।
ଶ୍ରୀଯୁକ୍ତ କେଦାରନାଥ ବେହେରା ସାର୍, ମୁଁ ଗୋଟିଏ ମିନିଟ୍ ମତେ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଆଉ ଗୋଟେ ମିନିଟ୍ ସାର୍ ଦଉଛି।
ପ୍ଲିଜ।
ତେଣୁ କହିବା କଥା ହଉଛି ଯେ ଲୋକମାନଙ୍କୁ ଯଦି ଆପଣ ଉତ୍ତମ ମାନର ସେବା ଯୋଗେଇ ଦେଇଥାନ୍ତେ, ନିଶ୍ଚିତ ଭାବରେ।
ତାହେଲେ ଲୋକ ଆଗଭର ହୋଇଥାନ୍ତେ ଦେବା ପାଇଁ।
ଆଜ୍ଞା, ଯଦି ଏ ମାସରେ ଦେଲେନି, ଆପଣ ଆର ମାସରେ କାଟିଲେନି। ଆପଣ ଆଜି କାହିଁ କହୁଛନ୍ତି ମୁଁ 13,000 ଗାଁ କାଟିବି, ଆଗରେ ପରୀକ୍ଷା ଅଛି, ବିଭିନ୍ନ ପ୍ରକାରର କଥା ଅଛି।
ଶ୍ରୀଯୁକ୍ତ କେଦାରନାଥ ବେହେରା, ଶ୍ରୀଯୁକ୍ତ କେଦାରନାଥ ବେହେରା, ଆପଣଙ୍କ ହିସାବରେ ଇଏ ଗୋଟିଏ ଠିକ ନିଷ୍ପତ୍ତି ନା ଇଏ ଗୋଟିଏ ସରକାରଙ୍କର ନିଷ୍ପତ୍ତି ଯୋଉଟା ହୁଏତ ଆଗାମୀ ଦିନରେ ଏହାର ଗୋଟିଏ ଖରାପ ପ୍ରଭାବ ବି ପଡ଼ିଯାଇପାରେ?
ନା, ବର୍ତ୍ତମାନ ଯେଭଳି ଅବସ୍ଥା ଅଛି, ସେସ୍କୋକୁ ଯେହେତୁ ଟାଟା ପାୱାରକୁ ହ୍ୟାଣ୍ଡ ଓଭର କରିବା ପାଇଁ ଯାଉଛନ୍ତି, ଏପ୍ରିଲ 1ରୁ ସେସ୍କୋ ଟାଟା ପାୱାର ଟେକ୍ ଓଭର କରିବ।
ସେସୁ।
ତା ପୂର୍ବରୁ ଯଦି ଯାହା ଏରିୟର କଲେକ୍ସନ ଅଛି, ଏରିୟର କଲେକ୍ସନ ଉପରେ ଯାହା ଏଗ୍ରିମେଣ୍ଟ ହେଇଛି, 40% କଲେକ୍ସନ ଟଙ୍କାଟା ସେ ଟାଟା ପାୱାର ନବ। ଯଦି ତାହା ସତ୍ୟ ହେଇଥାଏ, ତାହେଲେ ବର୍ତ୍ତମାନ କଲେକ୍ସନ କରିବା ପାଇଁ ସେସ୍କୋ ବାଧ୍ୟ ପରିକର, କାହିଁକିନା ସେ କଲେକ୍ସନ ଯଦି ନ କରୁଛି, ତାହେଲେ 40% ଟଙ୍କା ଯୋଉ ଲସ୍ ହବ ସେସ୍କୋର କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର, ଯୋଉଟା କି ଯେ ଫାଇନାଲି ଯାଇଥାନ୍ତା ଗ୍ରିଡକୋକୁ। ସେସ୍କୋ କ'ଣ ସେ ପାୱାର ତ ନିଜେ ଜେନେରେସନ କରୁନି ନା। ସେ ପାୱାର କିଣିକି ବିତରଣ କରୁଛି। ସେ ଯେତେବେଳେ ଗୋଟେ ବେପାର କରୁଛି, ପାୱାର କିଣିକି ଆଉ ଥରେ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରିକି ଦଉଛି, ସେ ଫେର ଟଙ୍କା ପଇଠ କରିବ ଗ୍ରିଡକୋକୁ। ସେଇ ଯୋଉ ଟଙ୍କାଟା ବର୍ତ୍ତମାନ ଯାଇଥାନ୍ତା ଗ୍ରିଡକୋକୁ, ସେଇଟା ଅସୁବିଧା ହେଇଯାଇପାରେ। ସେଥିପାଇଁ ବର୍ତ୍ତମାନ ଏମାନେ କରିବା ପାଇଁ ବାଧ୍ୟ ହଉଛନ୍ତି ଏଇ କଲେକ୍ସନ, ଏଇ ଯୋଉ 30% କଲେକ୍ସନ ଇମିଡିଏଟଲି କରିବେ, ବାକି ତିନି ଚାରିଟା ଇନଷ୍ଟଲମେଣ୍ଟ ଦେଇକି ବାକି ଟଙ୍କା ଯାହା କଲେକ୍ସନ କରିବେ। ସେଥିପାଇଁ ସେମାନେ ବାଧ୍ୟ ହେଇଯାଉଛନ୍ତି।
କିନ୍ତୁ ସାର୍, ଆମେ ଗାଁ ଗହଳିରେ ଦେଖୁଛୁ ଗୋଟିଏ ଗୋଟିଏ ଲୋକ ବହୁତ ଦିନ ଧରି ଏକରେ ଘର ବନ୍ଦ ଥିବ, ତାଙ୍କ ଉପରେ ବିଜୁଳି ବିଲ୍ ଚାଲି ଆସିଥିବ, ସେମାନେ ପଇଠ କରୁନଥିବେ, ହଠାତ୍ ତାଙ୍କର କନେକ୍ସନ କାଟି ଦିଆଯିବ। ବା କେଉଁ ଗୋଟିଏ ଲୋକଟା କିଛି ତାଙ୍କର ଛାତ୍ରଛାତ୍ରୀ ପାଠ ପଢୁଥିବେ, ତାଙ୍କ ଘରେ ଛୋଟ ପିଲାମାନେ ଥିବେ। ଗାଁ ଗହଳିରେ ଏମିତି ଅନେକ ସମସ୍ୟା ରହିଥାଏ, ଯେଉଁ ସମସ୍ୟା ଦେଇ ଗୋଟିଏ ସାଧାରଣ ଉପଭୋକ୍ତା ଯାଉଥାଏ, ତାର କିଛି ବାକି ରହିଥାଏ, ପ୍ରତ୍ୟେକ ମାସରେ ସେ କିଛି କିଛି ଅର୍ଥ ଦେଇଥାଏ ଆଉ କିଛି କିଛି ତାର ଏରିୟର ଆକାରରେ ଗଡ଼ି ଚାଲିଥାଏ। ତ ଏଭଳି ଗୋଟିଏ କ୍ଲିୟର କଟ୍ ଷ୍ଟାଣ୍ଡ ନେବା ଠିକ୍ କି ଯେ ଆପଣ ଯଦି ବିଜୁଳି ବିଲ୍ ନ ଦେଉଛନ୍ତି, ଆପଣଙ୍କର ଟୋଟାଲ କନେକ୍ସନକୁ ଆମେ କାଟି ଦେଇ?
ମାନେ ବର୍ତ୍ତମାନ ଦେଖନ୍ତୁ, ଯୋଉ ଛୋଟ ଛୋଟ ପରିବାରରେ ଯୋଉଟା ଅସୁବିଧା ହଉଛି, ଗରିବ ପରିବାରରେ, ନିଶ୍ଚିତ ଗୋଟେ କାର୍ଯ୍ୟଟେ ଯେକୌଣସି କାର୍ଯ୍ୟପନ୍ଥା ଗ୍ରହଣ କଲାବେଳେ କିଛିଟା ଲୋକ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। କିନ୍ତୁ ଆଉ ତାର ଅଲ୍ଟରନେଟ୍ ଉପାୟ କ'ଣ ଅଛି? ଆମେ ଯଦି ସେ କଲେକ୍ସନ ନ କରିବା, ସେସ୍କୋ ଗ୍ରିଡକୋକୁ ଯଦି ଟଙ୍କା ପଇଠ ନ କରୁଛି, ନ କରିପାରୁଛି, ତାହେଲେ ଗ୍ରିଡକୋ ଫେର ଗ୍ରିଡକୋ ବି ସେ ନିଜେ ପାୱାର ଜେନେରେସନ, ସେ ଜେନେରେସନ ଓଏଚପିସିଠୁ କି ନହେଲେ ଜେନେରେସନ କର୍ପୋରେସନଠୁ ପାୱାର କିଣିକି ଆଣିକି ଦଉଛି, ସେସ୍କୋକୁ ଦଉଛି। ସିଏ ବି ତାର ଫେର ପଇସା ଦରକାର। ଏଇ ସବୁ ଯାକ ଯୋଉ ଲିଙ୍କ ଅଛି, କୌଣସି ନା କୌଣସି ଏଗୁଡାକ କାର୍ଯ୍ୟ କରିବା ପାଇଁ
ଓକେ, ଠିକ ଅଛି। ତ ଲେନିନ ମହାନ୍ତି, ଲାଷ୍ଟ 1 ମିନିଟ୍ ଆପଣଙ୍କର। ଯେଉଁ କଥା ସହିତ ଗୋଲକ ମହାପାତ୍ର ଉଠାଇଥିଲେ, ଇଣ୍ଡଷ୍ଟ୍ରିକୁ କାହିଁକି ନୁହେଁ, ଇଣ୍ଡଷ୍ଟ୍ରିକୁ କାହିଁକି ନୁହେଁ, କାହିଁକି ସାଧାରଣ ଲୋକ?
ମୁଁ ବାରମ୍ବାର ମୋର ବଡ଼ ଭାଇ ଗୋଲକ ଭାଇକୁ ଆଉ ଥରେ କହି ରଖିବାକୁ ଚାହେଁ ଯେ ଜଣେ ଓଡ଼ିଆ ହେଇକିରି ମୁଁ ଗର୍ବିତ ଯେ ଯୋଉ ଇଲେକ୍ଟ୍ରିସିଟି ଫ୍ୟାସିଲିଟି ଓଡ଼ିଶାରେ ମିଳେ, ବୋଧ ହୁଏ ଭାରତବର୍ଷରେ ଅନେକ ବହୁତ ରାଜ୍ୟ ଅଛି ଯୋଉଠି ସେ ଫ୍ୟାସିଲିଟିଜ ମିଳେ ନାହିଁ। ଆପଣ ଗୁଜରାଟ ହଉ କି ଦିଲ୍ଲୀ ହଉ, ଆପଣ ଓଡ଼ିଶାର ଫ୍ୟାସିଲିଟି ସେଠି ନାହିଁ। ଆପଣ ଥରେ ଯାଇକିରି ଦେଖନ୍ତୁ।
ଦିଲ୍ଲୀରେ ଟାଟା ପାୱାର ନେଲା ପରେ ଗୋଟେ ବଡ଼ ଧରଣର ରିଫର୍ମ ହେଇଛି।
ପ୍ରତ୍ୟେକ ଥର ଆପଣ ମୁଁ ନିଜେ ଯାଇଛି। ଆପଣ ଗୁଜରାଟରେ ପ୍ରତ୍ୟେକ ଦିନ 6 ଘଣ୍ଟାରୁ 8 ଘଣ୍ଟା ପାୱାର କଟ୍।
ଗୁଜରାଟରେ?
ଗୁଜରାଟରେ। ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ଯୋଉ କୁହାଗଲା ଯେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ମୁଁ ପୁରା ଆରମ୍ଭ କଲି ଯୋଉ ଡେଲିଭରେସନ, ଆପଣ ପଚାରିଲେ ଯେ ଆପଣଙ୍କୁ ଯେମିତି 8.3 ଲାକ୍ସ ଡୋମେଷ୍ଟିକ କଷ୍ଟମରକୁ ନୋଟିସ ହେଇଛି, ସେମିତି 59,190 କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ ଦିଆଯାଉଛି। ଆଉ ଆପଣ ଧନ୍ୟବାଦ ଦେବେ ଏ ସରକାରକୁ ଯେ ଇଭେନ ଗଭର୍ଣ୍ଣମେଣ୍ଟର ଯୋଉ ଏଷ୍ଟାବ୍ଲିଶମେଣ୍ଟ, ସ୍କୁଲସ ହେଲା, ଅନ୍ୟାନ୍ୟ ଯୋଉମାନେ ତାଙ୍କୁ ମଧ୍ୟ କୁହାଯାଇଛି ଯେ ତୁମେ ତୁମର ପଇସା ପଇଠ ଦବ, ପଇଠ କରିବ ଏବଂ ସେମାନେ କମିଟ କରିଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପେମେଣ୍ଟ କରିଦେବେ।
ସେମାନଙ୍କର ଏବେ କଟାଯିବ ନାହିଁ।
ଆଉ ଗୋଟେ କଥା, ଏଇ ଯୋଉ ପେମେଣ୍ଟ ଆଶା କରାଯାଉଛି, ସେ ପେମେଣ୍ଟ କେମିତି ଆଶା କରାଯାଉଛି? ଧର ଯାହାର 25,000 ଟଙ୍କା ଅଛି, ତାକୁ ତିନିଟି ଇନଷ୍ଟଲମେଣ୍ଟ କୁହାଯାଉଛି, ତୁମେ ତିନି ଇନଷ୍ଟଲମେଣ୍ଟ ଯାହାର 50,000 ଅଛି, ତମକୁ ଯେତେ ବେଶୀ, ଯେମିତି ସାର୍ କହିଲେ, ବାଧ୍ୟବାଧକତା ଅଛି, ଫାସିଲିଟେସନ ହଉଛି।
ଗୋଟେ scheme ତିଆରି କରିଦିଆଯାଇଛି।
ଆମେ ଆଶା କରୁଛୁ ଯେ ଲୋକେ ତାଙ୍କର ଯୋଉ ବୈଧ ଆଉ ଲିଗାଲ ପେମେଣ୍ଟ
କିନ୍ତୁ ଗୋଟିଏ ଦିଗ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ସରକାର ନଜର ରଖିବା ଦରକାର ଯେ ମ୍ୟାଟ୍ରିକ ପରୀକ୍ଷା ଏବଂ +2 ପରୀକ୍ଷା ଆଗକୁ ଅଛି।
ଆପଣ ମୁଁ ବାରମ୍ବାର ସେଇ କଥା ହିଁ କହିଲି। ଆଜିକୁ ପାଞ୍ଚ ପାଞ୍ଚ ଥର ଲୋକେ ଆଶୀର୍ବାଦ କରିଛନ୍ତି। ଗୋଟିଏ ଜିନିଷ କମନ ସଦାବେଳେ, ପ୍ରଥମ ବର୍ଷରୁ ଏପର୍ଯ୍ୟନ୍ତ ଲୋକେ କୌଣସି ଡିସିଜନ ଗଭର୍ଣ୍ଣମେଣ୍ଟର ଅସୁବିଧା ହୁଅନ୍ତି ନାହିଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ମୁଁ ଗୋଟିଏ କଥା ଏଥିରେ କହିବି ଯେ ସରକାର ବର୍ତ୍ତମାନ ଝିଣ୍ଟିକା ମାରିକିରି ବଣି ପୋଷିବା ନୀତି ଆପଣେଇଛନ୍ତି।
ସାଧାରଣ ଲୋକଙ୍କୁ ଆକ୍ରମଣ,
ଆଉ ଶିଳ୍ପାନୁଷ୍ଠାନକୁ ଆପଣ ଛାଡ଼ି ଦଉଛନ୍ତି। ବର୍ତ୍ତମାନ ମୋ ପାଖରେ ସେ କାଗଜ ଅଛି, ସମୟ ନାହିଁ, ଆମେ ଏଠି ଆଲୋଚନା କରିପାରିବାନି।
କିନ୍ତୁ ଛଅଟି ଶିଳ୍ପ ସଂସ୍ଥାର 96 କୋଟି ବାବଦରେ ଆଦାୟ କରାଯାଉଛି।
ମୁଁ ଆପଣଙ୍କୁ ମୁଁ ଟିକେ
ଯୋଉଠି ଗଭର୍ଣ୍ଣମେଣ୍ଟ ଷ୍ଟେ ଅଛି ହାଇକୋର୍ଟର।
One second, sir, ସାରିବା ମୁଁ debate କୁ।
ସାର୍, ତେଣୁ ଏଠି କଥା ହଉଛି, ସରକାର ଏଠି ବର୍ତ୍ତମାନ କାହିଁକି ଏ କଥା କଲେ, କାହିଁକି ଆପଣଙ୍କର ଖାଲି ରହିଲା?
ସଂକ୍ଷେପରେ ସାର୍,
ଏବଂ ଆପଣ ଯୋଉ କହୁଛନ୍ତି ବିଜୁଳି, ଆଜ୍ଞା ମୁଁ କହିବା ଦରକାର ନାହିଁ, ମୁଁ ଗୋଟେ ଇଣ୍ଡଷ୍ଟ୍ରି ଚଲାଏ ଆଜ୍ଞା। ମୁଁ ଇଣ୍ଡଷ୍ଟ୍ରିରେ ଆପଣ ପ୍ରତିଦିନ ଦେଖିବେ, ରବିବାର ମାନେ ବିଜୁଳି ଆସିବ ନାହିଁ। ଅନ୍ୟ ଦିନ ଆପଣ ଦେଖିବେ ଠିକ କାମ
ଗୋଲକ ଭାଇ, ଜମା ଆପଣ କହନ୍ତୁନି। ରବିବାର ଆପଣ ଓଡ଼ିଶାରେ ଆସୁନାହିଁ।
ଦେଖନ୍ତୁ, ଯାହା ଦେଖନ୍ତୁ, ମୁଁ ଟିକେ let me finish.
ଏଇଟା ବଡ଼ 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 ଭୁଲ ତଥ୍ୟ।
ମୋ କହିବା କଥା ହଉଛି, ଲୋକ ଏ କଥା ଜାଣୁଛନ୍ତି ଆଜ୍ଞା, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ପ୍ରତିଦିନ ସକାଳୁ ଠିକ ପିକ୍ ଆୱାର ଆଜ୍ଞା ଲାଇନ ଚାଲିଯାଏ।
sir, ସଂକ୍ଷେପରେ, please.
ଆଉ ଡୋମେଷ୍ଟିକ କଷ୍ଟମରଙ୍କ ଅବସ୍ଥା କହିଲେ ନ ସରେ।
please, ଆପଣ ସେମିତିଆ ତଥ୍ୟ ଭୁଲ ଦିଅନ୍ତୁ ନାହିଁ।
ଏଠି ସବୁଠୁ ବଡ ବିଷୟ ହଉଛି, ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଗୋଟିଏ ବଡ ତଥ୍ୟ ଧରା ପଡିଛି, ଯୋଉ ତଥ୍ୟରେ ରାଜ୍ୟ ସରକାର କହୁଛନ୍ତି ଆମେ ଅଧିକା ବିଜୁଳି ଦେଖାଉଛୁ, କିନ୍ତୁ ବିଜୁଳି ବାହାରୁ କିଣିବାକୁ ପଡୁଛି।
ସେ ତ ଗୋଲକ ମହାପାତ୍ର, କିନ୍ତୁ ଏହାରି ଭିତରେ ନଜର ରହିବ ଯେ ପ୍ରକୃତରେ ବିଜୁଳି ବିଲ୍ ନଦେଲେ ଯଦି 16 ତାରିଖରୁ ବିଦ୍ୟୁତ କାଟିବା ପାଇଁ ନିଷ୍ପତ୍ତି ନିଆଯାଉଛି ନା ଯେଉଁ କଥା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଏହି ତାରିଖକୁ ବଢ଼ାଯାଉଛି ବା କିଛି ଅବଧି ସାଧାରଣ ଲୋକଙ୍କୁ ଦିଆଯାଉଛି।
ଇଏ ହେଉଛି ସରକାରଙ୍କର ଅସଲ ସ୍ଥିତି।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କ।